ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଆଉ ଅଂଶଙ୍କ ଜୀବନରେ ପୁଣି ବର୍ଷିଲା ଖୁସିର ଲହରୀ। ହଁ ଦର୍ଶକ ବନ୍ଧୁ, ଆଜି ଅଂଶ ଆନ୍ୟାକୁ ଭେଟିବା ବାହାନାରେ ସେ ଆଦ୍ୟାଙ୍କ ଘରକୁ ଯାଇଥିବେ। ଆଉ ସେତେବେଳେ ଆଦ୍ୟା ଅଂଶକୁ ଦେଖି ଖୁସି ହୋଇଯାଇ କହିବେ, "ଆରେ ତମେ ଏଠି ବସୁନା, କ'ଣ କିଛି କାମ ଥିଲା? ଆଉ ଅନି ଖବର କ'ଣ? ସେ କେମିତି ଅଛି? ତାକୁ ସାଙ୍ଗରେ ନେଇକି ଆସିଲନି କାହିଁକି? ତମେ ଏତେ ବାଟରୁ ଆସିଲଣି, ଟିକେ ରେଷ୍ଟ କର, ମୁଁ ତମ ପାଇଁ ଚା କରିକି ଆଣୁଛି।" ଆଉ ଏତେବେଳେ ଅଂଶ କହିବେ, "ନାହିଁ, ଆଜି ଚାଟା ମୁଁ ବନାଇବି।" ଆଉ ଆଦ୍ୟା କହିବେ, "ତମେ ଟିକେ ରେଷ୍ଟ କର, ମୁଁ ଯାଉଛି ଚା ବନାଇକି ଆଣିବି" କହି ଯାଉଥିବା ଟାଇମରେ ହଠାତ୍ ଅଂଶ ଆଦ୍ୟା ମୁଣ୍ଡରେ ଲାଗିଥିବା କ୍ଲିପକୁ କାଢି ନେଇ କୁହନ୍ତି, "ତମ କେଶକୁ ସବୁବେଳେ ଖୋଲା ରଖ, ଖୋଲା କେଶରେ ତମେ ବହୁତ ସୁନ୍ଦର ଦିଶ।" ଆଉ ଅଂଶର ଏ କଥା ଶୁଣି ଆଦ୍ୟା ପୁରା ଲାଜେଇ ଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କ ଜୀବନରେ ଆସିଥିବା ଖୁସିର ଲହରୀକୁ କ'ଣ ମଲ୍ଲିକା ଷଡ଼ଯନ୍ତ୍ର କରି ଭାଙ୍ଗିଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।